ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
କଣ ହେଲା?
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
କଣ ନା?
ମୁଁ କହିଲେ କ'ଣ ତମେ ଏବେ ଆସିବ?
କଣ?
ମୁଁ କିଛି ବୁଝିପାରୁନି କ'ଣ ହେଲା।
କଣ ନା? ହ୍ୟାଲୋ।
କେମିତି କହିବି?
କଣ ହେଇଛି ନା କେମିତି?
ଭଗବାନ, ମୋ ମୁଣ୍ଡ କିଛି କାମ ଦଉନି।
କଣ? ଆଁ?
ତମେ କ'ଣ ପହଞ୍ଚି ସାରିଲଣି?
ହଁ।
ଜଲ୍ଦି ଆସ।
କଣ ହେଇଛି?
ଜଲ୍ଦି ଆସ।
ଏ କଣ ହେଇଛି? ହ୍ୟାଲୋ।
ତମେ ଆସିବ କି ଜଲ୍ଦି?
ଆରେ କଣ ହେଇଛି କହିବୁ?
ତମେ ଜଲ୍ଦି ଆସ।
ଆବେ କଣ ହେଇଛି? ତୁ ଟେଲିଫୋନ। ହ୍ୟାଲୋ।
ତମେ ଜଲ୍ଦି ଆସ। ତମେ ଜଲ୍ଦି ଆସ। ଆସିବ ନା ନାଇଁ କହୁଛି, ଜଲ୍ଦି ଆସ।
କେଜାଣି ବାବା ଆସିବେ ନା ନାହିଁ କହିଲେ କଣ କଣ?
କଣ ଫୋନ କରିଥିଲୁ ମାମା? କଣ ହେଇଛି?
କେଜାଣି ମମି କଣ ପାଇଁ କାନ୍ଦୁଛି, ସେ ଆମକୁ କହୁନି।
ଦେଖେ ଗୁଡୁ, ବାପାଙ୍କୁ ମିଛ କଲେ ବାପା ଟେନସନ ନବ। ସତ କଥା କହ ମା।
ଆରେ ସତରେ ମିଛ କହୁନି ମୁଁ।
ଆଁ?
ମୁଁ ବି ଜାଣିନି ମାମା କଣ ପାଇଁ କାନ୍ଦୁଛି।
ଭିଡିଓ କଲ୍ କର।
ହଁ, କରୁଛୁ।
ଭିଡିଓ।
ହଁ, କରୁଛୁ। ଆଲୁ ମାନେ ବାବା ଏବେ ଚିଲା ଚିଲା। ବାବା।
ସିଏ କଣ କହୁଥିଲା ଗୋଟେ ପ୍ରକାର, ଏବେ କଣ ନୂଆ ଫଟୋ ଦିଦି ଟେବୁଲ ଫଟୋ ସବୁ ଉଠେଇଛନ୍ତି ନା ସବୁ ପିଲା, ସେ ପକେଇବୁ।
ପଚାରୁନ ବାବା କ'ଣ ହେଲା?
ବାପା, କଣ ହେଲା?
କଣ ହେଲା? ହଁ, ଏଇଟା କରିସାରି କର। ହ୍ୟାଲୋ।
ବାବା, କଣ ହେଲା?
ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ଦେଖଉନୁ ମାମାକୁ, ମାମାକୁ ଦେଖଉନୁ।
ମାମା କାନ୍ଦୁଛି, ଦେଖିପାରିବନି ତମେ।
ମାମା କାନ୍ଦୁଛି, ଗଲା ବେଳୁ ମାନୁନି।
ଆଉ ମୁଁ ରଖୁଛି, ତା ମଜାକ କରୁଛି ମୋ ସହିତ, ହେଲା।
ଓଇ, ଶୁଣିଲ, କଣ ହେଲା?
ତ ମୁଁ
କଣ ହେଲା?
ସେମିତି କାଇଁ ହଉଛୁ ରେ?
ପ୍ରାଙ୍କ କରୁଥିଲି, ପ୍ରାଙ୍କ, ପ୍ରାଙ୍କ।
ଚ୍ୟାଲେଞ୍ଜ ହଉଥିଲା।
ପ୍ରାଙ୍କ କରୁଥିଲି, ପ୍ରାଙ୍କ, ପ୍ରାଙ୍କ।
ପ୍ରାଙ୍କ ଚ୍ୟାଲେଞ୍ଜ ହଉଥିଲା।
ପ୍ରାଙ୍କ କରୁଛୁ, ଏମିତି କରନ୍ତି?
ହଁ ଧନ, କଣ ହେଲା?
ପ୍ରାଙ୍କ।
ଧନ, ତୋର କଣ ହେଲା ଲୋ?
କିଛି ନାହିଁ।
ଏଇଲେ ମୋ ଧନ, ତୁ ଟେନସନ ହେଲୁ? ହୁଁ ଧନ, ତୁ କହିଲୁ କଣ କଣ ଭାବି ଦେଇଥିଲୁ?
ଏବେ ନା ବାବା।
କଣ?
କଣ କଣ ଭାବି ଦେଇଥିଲୁ କହିଲୁ?
ପିନ୍ଧି ବାହାରିଥିଲେ, ବାହାରିଥାନ୍ତେ, ଦେଖିଲା ନା ଆମେ ଏବେ।
କିଛି ମୁଁ ଭାବିନି। ତୁ ବେକାର, ମୋ ଝିଅ କଣ ଦେହ ଖରାପ ହେଲା କି ସେଥିପାଇଁ ହଉଛି। ହଉ, ରଖୁଛି।
ମୁଁ କଲ୍ କରୁଛି, ରୁହ, ମୁଁ କଲ୍ କରୁଛି।
ବାଏ।
କଲ୍ କରୁଛି। ଫ୍ରେଣ୍ଡସ୍, ମୁଁ ବି ଲିଟିଲ୍ ମାନେ ଡରି ଯାଇଥିଲି, କାଳେ ମାନେ ସିଏ ଡରିକିରି କାଳେ କ'ଣ ହେବ ବୋଲି। ସେଥିପାଇଁକା ମୁଁ ଡରିକି ମୋ ଝାଳ ଆସିଯାଇଥିଲା ପୁରା। ଫାର୍ଷ୍ଟ ଟାଇମ୍ ଅଚାନକ ସେ ତାଙ୍କୁ ଗୋଟେ ପ୍ରାଙ୍କ କରିଦେଲେ, କିଛି ପ୍ଲାନିଂ ନାହିଁ, ନୋ ପ୍ଲାନିଂ। ମୋର କ'ଣ ହେଲା ନା, ଅଚାନକ ସେ ମୋ ଫୋନ୍ରୁ ନେଟ୍ ପ୍ୟାକ୍ ସରିଯାଇଛି। ନେଟ୍ ପ୍ୟାକ୍ ସରିଯାଇଛି ତ ମୁଁ ଟେନସନ୍ରେ, କାହିଁକିନା ମୋ ବ୍ଲଗ୍ ଏବେ ଯିବାର ଅଛି।
ଆଉ ଯଦି ନେଟ୍ ସରିଯିବ, ଆଉ କିଛି ବିକଳ୍ପ ନାହିଁ। ଆଉ ଯେଉଁ ଗୋଟେ ଫୋନ୍ ଅଛି ଝିଅର ପାଠ ପଢ଼ିବା ପାଇଁ, ଏଇଟା ଏଥିରେ କ'ଣ ଅଛି ନା 1 GB, 1 GB ଅଛି। ସେ 1 ଜିବିଟା କିଛି ନୁହେଁ, ପୁରା ସ୍ଲୋ, ଧିମେଇ ଧିମେଇ ସେ ବି ଯିବନି ସେଥିରେ, ମୋ ବ୍ଲଗ୍ ଯାଏ ନା। ଆଉ ମୋ ଫୋନ୍ ନେଟ୍ କ'ଣ ହେଇଛି ନା ପ୍ରୋବ୍ଲେମ୍, ସେ ଯାକେ ବି ସଲ୍ଭ ହେଇନି। ତ ସେଇଟା ମୋତେ ଏତେ ଟେନସନ୍ ଲାଗିଲା। ତ ମୋର ତ ସବୁକିଛି ଏଇସବୁ ଟେନସନ୍ର ସଲ୍ଭ କରନ୍ତି ହଜବେଣ୍ଡ। ତ ମୁଁ ତାଙ୍କୁ ଫୋନ୍ କରି କହିଲି ଯେ କାଳେ ମୋ ନେଟ୍ ପ୍ୟାକ୍ ସରିଯାଇଛି କି ପକେଇବାର ଅଛି କି ଡେଟ୍ କେବେ କ'ଣ, ସେ ହିଁ ଖବର ରଖନ୍ତି ନା କେବେ ପଡ଼େ କ'ଣ କରେ। ତ ମୁଁ ସେଥିପାଇଁ କହିଲି ଚାଲ ତାଙ୍କୁ ଏମିତି କହିବା। ଆଉ ଏତେ ଡରିଗଲେ, ଏତେ ଡରିଗଲେ, ବହୁତ ବହୁତ ହି ଡରିଗଲେ, ପୁରା ନର୍ଭସ୍ ହେଇଗଲେ।
ସେ ମା ବାହାରିଥାନ୍ତେ ବା ଚାବି ବାହାର କରୁଥିଲେ।
ମା ଝିଅ ତାଙ୍କୁ ପୁରା ମାନେ ଇଏ କରିଦେଲୁ। ଆଉ
ରାତିରେ ବଢିଆ ସେ ପ୍ରାଙ୍କ କରିବା, ରିଅଲ ଟାଇପ୍ ପ୍ରାଙ୍କ କରିବା ହେଲା।
ଏଇଟା ତ ରିଅଲ୍, ଏଇଗୁଡ଼ା ହିଁ ହେଲା ରିଅଲ୍ ପ୍ରାଙ୍କ। ସେଗୁଡ଼ା ଯେଉଁ ଆମେ ସଜେଇ ସାଜେଇ ଆକ୍ଟିଂ କରି, ସେଗୁଡ଼ା ରିଅଲ୍ ପ୍ରାଙ୍କ ନୁହେଁ, ଏଇଟା ହେଲା ରିଅଲ୍ ପ୍ରାଙ୍କ। ଦେଖିଲେ ତ ଆପଣମାନେ, ଭିଡ଼ିଓ କଲ୍ ମୁଁ କରିବି, କଲ୍ କରି ମୋତେ ମାମାକୁ ଦେଖା, ଭିଡ଼ିଓ କଲ୍ରେ ମାମାକୁ ଦେଖା, ମାମାର କ'ଣ ହେଇଛି ନା ନାହିଁ। ଇଏ ହେଲା ରିଅଲ୍ ପ୍ରାଙ୍କ। ମାନେ ଅଚାନକ ସେ ଜଣକୁ ଫୋନ୍ କରିବା କି ଅଚାନକ ସବୁ କରିବା, ସେଇଟା ହେଲା ରିଅଲ୍ ପ୍ରାଙ୍କ।
ହଁ, ରାତିରେ ଅଚାନକ କରିବା।
ତ ହେଇଗଲା ଆମର ରିଅଲ୍ ପ୍ରାଙ୍କ। ଏତେ ଛାନିଆ ହେଇ ଯାଇଥିଲେ, କାହିଁକିନା ଜଷ୍ଟ ଏବେ ଘରୁ ଯାଇଛନ୍ତି। ମୁଁ ତାଙ୍କୁ ଫୋନ୍ କରି କହୁଛି ଆଉ ଆସ, ଏଇଆ ହେଲା ସେଇଆ ହେଲା, ମୋ ମୁଣ୍ଡ ଖରାପ ହେଇଗଲାଣି। ତ ପୁରା ଡରିଗଲେ।
ସେ ଚାବି ବାହାର କରିକି
ଏତେ ସମୟ ବି ମୁଁ ଡରିବାକୁ ଚାହେଁନା, ମୁଁ ଫଟାଫଟ କହିବି ଦେଲି ନାଇଁ ନର୍ମାଲ୍ ଅଛି। ଟେନସନ୍ ହେଇଗଲେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଏତେ ଟେନସନ୍ରେ ବି ଦେଖିଲି। ଆଉ ତ ସବୁବେଳେ ଧରା ପଡ଼ିଯାଏ, ଯେତେବେଳେ କ'ଣ ଛୋଟ ମୋଟ ବି କହିଛି ସବୁବେଳେ ଧରା ପଡ଼ିଯାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଧରା ପଡ଼ିଲିନି, ପୁରା ଚାଲିଲା 5-10 ମିନିଟ୍। କହିଲେ ମୁଁ ତାପରେ ଝିଅ ଫୋନ୍ରେ ଫୋନ୍ କଲେ, ତା ସହିତ କଥା ହେଲି କି ଇଏ କହିଲା ମୁଁ କିଛି ଜାଣିପାରୁନି, ଆଉ ମାମା କାହିଁ କାନ୍ଦୁଛି, ମୁଁ କିଛି ବୁଝିପାରୁନି, ଆମେ କିଛି ବୁଝିପାରୁନୁ, ମାମା ତାର କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ନା ଠିକ୍ ଅଛି, ଭିଡ଼ିଓ କଲ୍ କରି ମୋତେ ମାମାକୁ ଦେଖା। ଫାର୍ଷ୍ଟ ଟାଇମ୍ ହେଇଗଲେ,
ବାପା ଫାଷ୍ଟ କହିଦେଲେ ହଁ, ତମେ ମିଛ କହିଲ।
ଫାର୍ଷ୍ଟ ଟାଇମ୍ ହେଇଗଲେ ସେ ପ୍ରାଙ୍କ।
ତମକୁ ପ୍ରାଙ୍କ କରିବା ପାଇଁ ମଜା ଲାଗେ, ହେଲେ ପ୍ରାଙ୍କ କରିବା ଏତେ ଭଲ।